ଆରାଉଣ୍ଡ 12:45, ମାନେ 12:45 AM, 12 ତ କହିବନି, 0045 AMରେ ସେ ଚାଲିଗଲେ। ଆଉ ତାପରେ ଆମେ ବଡି ଏଇଠି ଅଛି, ଆମେ ଏখানে ବଡିକୁ ରିଲିଜ୍ କରିକି will be going to Palashpalli, his residence. ହେଲା, ତାଙ୍କ ବାସସ୍ଥାନକୁ ଆମେ ଯିବା। ନିମୋନିଆ ଡାଇଗ୍ନୋଜ ହେଲା, pneumonia infection, ultimately cardiac arrest ହେଲା। ହେଲା, କାର୍ଡିଆକ୍ ଆରେଷ୍ଟରେ ସିଏ ନିଶ୍ଚୟ ବହୁତ ବଡ଼ କ୍ଷତି, ସେଥିରେ କୌଣସି ସନ୍ଦେହ ନାହିଁ। ଅନଡାଉଟେଡଲି ସିଏ ହେଉଛନ୍ତି ଜଣେ ବହୁତ କ୍ରିଏଟିଭ ଆଉ କ'ଣ କହିବି, ମାନେ ବହୁତ ନାମକରା ଜଣେ ଲୋକ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଯେଭଳି ଭାବେ ଦୀର୍ଘ 60 ବର୍ଷ ଧରି ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ବାନ୍ଧି ରଖିପାରିଥିବା ଶାନ୍ତନୁ ମହାପାତ୍ର ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ତ ବର୍ତ୍ତମାନ ସମୟରେ ଆପଣ ହସ୍ପିଟାଲ ପରିସରରେ ଅଛନ୍ତି, ସେଠାରୁ କେତେବେଳେ ତାଙ୍କ ପାର୍ଥିବ ଶରୀର ବାହାରିବ ଏବଂ ଯାହା ତାଙ୍କ କିଛି ସମୟ ପୂର୍ବରୁ ଜଣେ ପ୍ରତିକ୍ରିୟା ରଖୁଥିଲେ ଯେ ପଳାସପଲ୍ଲୀ ସ୍ଥିତ ବାସଭବନକୁ ନିଆଯିବ ତାଙ୍କର ପାର୍ଥିବ ଶରୀର, ତ ସେ ନେଇ କ'ଣ ସବୁ ପ୍ରକ୍ରିୟା ରହିଛି, କ'ଣ ଅଧିକ ସୂଚନା ଆସୁଛି ସତ୍ୟଜିତ?
ଦେଖନ୍ତୁ, ଆଉ କିଛି ସମୟ ପରେ ତାଙ୍କର ମର ଶରୀରକୁ, ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନ ନିଆଯିବ। ବାସଭବନ ଯେଉଁ ପଳାସପଲ୍ଲୀ ତାଙ୍କ ବାସଭବନ ରହିଛି, ସେଠାରେ ନିଆଯିବ। ସେଠାରେ ରଖାଯିବ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ତାଙ୍କୁ ର ବହୁତ ଫ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ସେଠାରେ ରଖାଯିବ କିଛି ସମୟ ପାଇଁ। ଏବଂ ସେଠାରୁ ସତ୍ୟନଗର ସ୍ଥିତ ଶ୍ମଶାନକୁ ନିଆଯିବ ବୋଲି ତାଙ୍କ ପୁଅ ଯିଏ ରହିଛନ୍ତି, ସେ କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଏବଂ ସେ ଦୀର୍ଘ ଦିନ ଧରି ଅସୁସ୍ଥତା ଥିଲେ ଏବଂ ଯେହେତୁ ତାଙ୍କୁ ନିମୋନିଆ ହୋଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଭୁବନେଶ୍ୱର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ରାତି 12ଟା 45ରେ ତାଙ୍କର ଦେହାନ୍ତ ଘଟିଲା। ଏବଂ ଯାହା ସୂଚନା ରହି ତାଙ୍କ ପୁଅ କହିବା କଥା ହେଉଛି କି ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା ଏବଂ ଯେହେତୁ ଅଧିକ ଦିନ ସୁସ୍ଥତା ଥିଲେ, ଅସୁସ୍ଥତା ଥିଲେ, ସେଥିପାଇଁ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେବା କାରଣରୁ ତାଙ୍କ ମୃତ୍ୟୁ ହୋଇଛି। ତେବେ ଆଜି ଯାହା ତାଙ୍କର ପ୍ରକ୍ରିୟା ରହିଛି, କାଗଜପତ୍ର କାମ ରହିଛି, ତା ଭିତରେ ଚାଲିଛି ଏବଂ ତାଙ୍କ ନିଜେ ତାଙ୍କ ପୁଅ, ତାଙ୍କ ପାଖରେ ତାଙ୍କ ନାତି ରହିଛନ୍ତି, ସବୁ କାଗଜପତ୍ର କାମ କରୁଛନ୍ତି। ଏବଂ ଯାହା ସୂଚନା ରହିଛି ମେଡ଼ିକାଲ ତରଫରୁ, ହସ୍ପିଟାଲ ତରଫରୁ ସୂଚନା ରହିଛି, ଆଉ କିଛି ସମୟ ପରେ ତମାମ କାଗଜପତ୍ର କାମ ସରିଗଲା ପରେ ତାଙ୍କ ମର ଶରୀରକୁ ଏଠାରୁ ବାହାର କରାଯିବ। ଏବଂ ପାଖାପାଖି 9ଟାରୁ କୁହାହେଇଥିଲା 9:30 ଭିତରେ ବାହାର କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତେଣୁ ଏଠାରୁ ସିଧାସଳଖ ସେମାନେ ତାଙ୍କ ବାସଭବନକୁ ନେବେ ଏବଂ ତାପରେ ତାଙ୍କର ଅନ୍ତିମ ସଂସ୍କାର ସବୁଯାକ ସତ୍ୟନଗର ସ୍ଥିତ ଶ୍ମଶାନ କରାଯିବ ବୋଲି ସୂଚନା ରହିଛି।
ତେବେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଛି ସମୟ ଭିତରେ ତାଙ୍କର ବାସଭବନକୁ ତାଙ୍କ ପାର୍ଥିବ ଶରୀର ଅଣାଯିବ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।